ଚଳିତ ମାସ ୨୬ ଓ ୨୭ ତାରିଖରେ ହେବାକୁ ଥିବା ବ୍ୟାଙ୍କ ଧର୍ମଘଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଏହି ଦୁଇଦିନ ବ୍ୟାଙ୍କ ଧର୍ମଘଟ କରିବାକୁ ନେଇ ବ୍ୟାଙ୍କ ୟୁନିୟନ ପକ୍ଷରୁ ଘୋଷଣା କରାଯାଇଥିଲା।
ଆମର ଆଗାମୀ କାଲି ଆଉ ପରଦିନ 2 ଦିନ ପାଇଁ ବ୍ୟାଙ୍କ ଶିଳ୍ପରେ ଧର୍ମଘଟ ପାଇଁ ଚାରୋଟି ଯାକ ଅଫିସର ଅର୍ଗାନାଇଜେସନ୍ ଆହ୍ୱାନ ଦେଇଥିଲେ। କାରଣ ଥିଲା ଯେ ମର୍ଜରକୁ ବିରୋଧ କରୁଥିଲେ। ଆମର ଯେଉଁ ଦ୍ୱିପାକ୍ଷିକ ରାଜିନାମା ପାଇଁ କଥାବାର୍ତ୍ତା ଚାଲିଛି, ସେ କଥାବାର୍ତ୍ତା ପ୍ରାୟ 2 ବର୍ଷରୁ ଅଧିକ ଦିନ ହେଲାଣି, ତାହାକୁ ଶୀଘ୍ର ସମାପ୍ତ କରିବା ପାଇଁ, 5 ଦିନିଆ ବ୍ୟାଙ୍କିଂ ବ୍ୟବସ୍ଥା, 5 ଦିନିଆ ସପ୍ତାହ ବ୍ୟାଙ୍କ କ୍ଷେତ୍ରରେ ଲାଗୁ କରିବା ପାଇଁ, ଆମର ଯେଉଁ ପେନ୍ସନ୍ ଦାବି ଗୁଡ଼ିକ ରହିଛି ତାର ସେଗୁଡ଼ିକ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ, ଏମିତି ଗୁଡ଼ିଏ ଇଏକୁ ନେଇକରି ଆମେ ଏବଂ ଆମର ଯେଉଁ ଡିସିପ୍ଲିନାରୀ ପ୍ରୋସିଡ଼ିଂସ୍ ଉପରେ ଗୋଟେ ନୂଆ ନିୟମ ଲାଗୁ କରିବା ପାଇଁ ଯାଉଥିଲା, ଯାହାଦ୍ୱାରା କି ଆମର ଅଫିସରମାନଙ୍କୁ ନିର୍ଭୟ ଭାବରେ କୌଣସି ପଦକ୍ଷେପ ନେବା ପାଇଁ ଚିନ୍ତା କରିବାକୁ ପଡ଼ୁଥିଲା। ଏଇସବୁ ବିଷୟଗୁଡ଼ିକ ବିରୁଦ୍ଧରେ ଯେଉଁ ଅଧିକାରୀ, ଚାରୋଟି ଯାକ ଅଧିକାରୀ ସଂଘ ଦେଇଥିଲେ, ଆମର ସ୍ଥାୟୀ ଧର୍ମଘଟ ପାଇଁ ଆହ୍ୱାନ ଦେଇଥିଲେ।
ପରେ ଅର୍ଥ ସଚିବଙ୍କ ସହ ଆଲୋଚନା ପରେ ଏହି ଧର୍ମଘଟରୁ ବ୍ୟାଙ୍କ କର୍ମଚାରୀ ୟୁନିୟନ ଓହରିଯାଇଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ ଅଫିସର ସଂଘ ପକ୍ଷରୁ ଆସନ୍ତା ୨୬ ଓ ୨୭ ଦୁଇଦିନିଆ ଧର୍ମଘଟ ପାଇଁ ଧମକ ଦିଆଯାଇଥିଲା। ଏଥିସହ ଅନ୍ୟ ଦାବିଗୁଡ଼ିକ ମଧ୍ୟରେ ସପ୍ତାହକୁ ୫ ଦିନ କାର୍ଯ୍ୟଦିବସକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହ ବ୍ୟାଙ୍କରେ ନଗଦ କାରବାର ପାଇଁ ରହିଥିବା ସମୟସୀମାକୁ କମାଇବା ଆଦି ଦାବି ରହିଥିଲା। ତେବେ ବ୍ୟାଙ୍କ କର୍ମଚାରୀଙ୍କ ଦାବି ତୁରନ୍ତ ପୂରଣ କରାଯିବ ବୋଲି କର୍ମଚାରୀମାନେ ଆଶାବ୍ୟକ୍ତ କରିଛନ୍ତି।
ଗତକାଲି କେନ୍ଦ୍ରୀୟ ଯେଉଁ ଅଛନ୍ତି DFS ବା ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସେସ୍ ର ସଚିବ ରାଜୀବ କୁମାରଙ୍କ ସାଙ୍ଗରେ ଆମର ପ୍ରତିନିଧିମାନେ କଥାବାର୍ତ୍ତା କରିଥିଲେ ଏବଂ ସେହି କଥାବାର୍ତ୍ତା ମାଧ୍ୟମରେ, ଆପୋଷ କଥାବାର୍ତ୍ତା ମାଧ୍ୟମରେ ଏହି ଧର୍ମଘଟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚାଇ ଦେବା ପାଇଁ ସ୍ଥିର କରାଯାଇଛି।